ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅସନ୍ତୁଷ୍ଟ ଦେଖାଦେଇଛି। ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ରହିଥିବା ବେଳେ ପାଖାପାଖି 200 ଛାତ୍ରଛାତ୍ରୀ ରହିଛନ୍ତି। ଜଣେ ଶିକ୍ଷକ ପ୍ରଥମରୁ ଅଷ୍ଟମ ପଢ଼ାଉଛନ୍ତି, ଫଳରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମ ପ୍ରଥମରୁ ଦଶମ ଯାଏ ଛାତ୍ରଛାତ୍ରୀ ଅଛନ୍ତି, 200ରୁ ପ୍ରାୟ ଅଧିକ ହେବେ। କିନ୍ତୁ ପ୍ରଥମରୁ ଅଷ୍ଟମ ଯେଉଁ ଛାତ୍ରଛାତ୍ରୀ ଗୁଡ଼ିକ ଅଛନ୍ତି, ତାଙ୍କ ପାଇଁ ଜଣେ ଟିଚର୍ ଅଛନ୍ତି। କ'ଣ ଜଣେ ଟିଚର୍ ଏ ସମସ୍ତଙ୍କୁ ସମ୍ଭାଳି ପାରିବେ? ଯଦି ଗୋଟେ କ୍ଲାସ୍ରେ ସାର୍ ଅଛନ୍ତି, ତେବେ ଅନ୍ୟ କ୍ଲାସ୍ ପିଲା ତ ବାହାରିକି ଯେଉଁ ହୋ ହା ହେଉଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆମ ପାଠପଢ଼ାରେ ବହୁତ ବାଧା ସୃଷ୍ଟି ହେଉଛି। ଆମର ଆଉ 3 ମାସ ପରେ SA 1 exam ଅଛି। ଆମେ କେମିତି, ଆମ କୋର୍ସ ତ ସରିପାରୁନି, ଆମେ କେମିତି ଏକ୍ଜାମ୍ରେ ଭଲ କରିବୁ, ଆପଣ କୁହନ୍ତୁ।
ଆମର ଟିଚର୍ ନଥିବା ସତ୍ତ୍ୱେ ମଧ୍ୟ ଆମ ସଂସ୍କୃତ ସାର୍ଙ୍କୁ ଆମଠାରୁ ଛଡ଼େଇ ନିଆଯାଉଛି। ସପ୍ତାହକୁ ମାତ୍ର 3 ଦିନ ଆମର ସଂସ୍କୃତ ସାର୍ ଆମ ସ୍କୁଲକୁ ଆସୁଛନ୍ତି। ଆମ ବ୍ଲକରୁ, ଆମ ଢେଙ୍କାନାଳ ବ୍ଲକରୁ ଗହନ୍ଦିଆ ବ୍ଲକକୁ ନେଇଯାଉଛନ୍ତି 3 ଦିନ। ଭୁବନ ବ୍ଲକରୁ ଗହନ୍ଦିଆ ବ୍ଲକକୁ ନେଇଯାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଆମ ସାର୍, ଆମର କିଛି ଜଣ ସାର୍ଙ୍କୁ ଆମ ସ୍କୁଲରେ ନିଯୁକ୍ତ କଲେ ଆମର ଗୁଣାତ୍ମକ ଓ ମାଧ୍ୟମିକ ଶିକ୍ଷାରେ କିଛି ଅଭିବୃଦ୍ଧି ଘଟିବ।
194 ଜଣ ଛାତ୍ରଛାତ୍ରୀ ପାଇଁ ଆବଶ୍ୟକ ଶିକ୍ଷକ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ।
ଏଠି ଟିଚର ଅଭାବରୁ ତାଲା ପଡ଼ିଛି। ଆ ପୂର୍ବରୁ ଆମର ମୁଁ ପ୍ରେସିଡେଣ୍ଟ ନିଜେ, ମୁଁ କଲେକ୍ଟର ଯେଉଁ ମିଟିଂ ଡାକିଥିଲେ ମୁଁ ଯାଇଥିଲି। ସେ ମିଟିଂରେ HM ଯାଇଥିଲେ, ମୁଁ ଯାଇଥିଲି। ସେଠି ଆମର କଥା ହେଇଥିଲା ଯେ ଯେଉଁ ସ୍କୁଲରେ ଟିଚର ଅଭାବ ଅଛି କି ପିଅନ ଫିଅନ ଅଭାବ ଅଛି, ଆମର 5T କାମ ସରିଲା ପରେ ସେ ଟିଚର ଦେବେ ବୋଲି କହିଥିଲେ। 5T କାମ ଆମର ଉଦ୍ଘାଟନ ସରିଲାଣି, ସରିବା ପରେ ବି ଆମର ଏଠି ଟିଚର ନାହାନ୍ତି।
ଯେତେଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ପଦବୀ ପୂରଣ ନ ହେବ, ଛାତ୍ରଛାତ୍ରୀ ଓ ଅଭିଭାବକ ସମସ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।